ଲଗାଣ ଲଘୁଚାପ ବର୍ଷା ଏବଂ ଯେଉଁଭଳି ଭାବେ ବାତ୍ୟା ଜବାଦର ପ୍ରଭାବରେ ବର୍ଷା ଯୋଗୁଁ ଧାନ ବିଲ କ୍ଷୟକ୍ଷତି ହୋଇ ରହିଛି। ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାର ଅଧିକାଂଶ ଚାଷୀ ବର୍ତ୍ତମାନ ପ୍ରଭାବିତ ହୋଇଥିବା ବେଳେ ଏହାକୁ ଦେଖିବାକୁ ଆସିଛନ୍ତି କେନ୍ଦ୍ରୀୟ ଟିମ୍। ଆଜି ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଚିକରଡ଼ାରେ କେନ୍ଦ୍ରୀୟ ଟିମ୍ ବୁଲି ଦେଖିବା ସହ ଚାଷୀ ଏବଂ ଯେଉଁ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ମଧ୍ୟ କରିଥିଲେ ଏବଂ ଏ ନେଇ ମଧ୍ୟ ସେମାନେ କିପରି ସହାୟତା ପାଇବେ ସେ ନେଇ କେନ୍ଦ୍ରୀୟ ଟିମ୍ଙ୍କ ନିକଟରେ ଦାବି ରଖିଥିଲେ ଚାଷୀମାନେ।
ମୋର 2 ଏକର ସାର୍, ଆଉ ଧାର କରଜ କରିକି 30,000 ଏତେବେଳକୁ ଖର୍ଚ୍ଚ ହେଇଛି ମୋର। ଆଉ ସବୁ ତ ଏମିତି ଘରକୁ ନେବା କଣ୍ଡିସନରେ ନାହିଁ। ମୁଁ ଯେଉଁ ପ୍ରକାର ଦେଖୁଛନ୍ତି ସେ ଅବସ୍ଥାରେ ଅଛି ସବୁ ଜମି ଆମର। ଆଉ ଘରକୁ ନେବା କଣ୍ଡିସନରେ ଏକା ନାହିଁ ଧାନ। ତାର ପ୍ରାୟତଃ 90-95% ପ୍ରାୟ କ୍ଷତି ଏମିତି ଏ ଅବସ୍ଥା। ଆଉ କାହାର ଧରିକି ଘରକୁ ନେଲା ଭଳିଆ ଅବସ୍ଥାରେ କିଏ ନାହାନ୍ତି। ଆସିକି ସେମାନେ ବୁଲିକି ଯାଇଛନ୍ତି। ସେମାନେ ଆମର ରଙ୍ଗେଇଲୁଣ୍ଡା ଷ୍ଟାଫ୍ଙ୍କ ସହିତ କ'ଣ କଥା ହେଇକି ହିନ୍ଦୀରେ ଗଲେ। ସେମାନେ କ'ଣ କ୍ଷତିପୂରଣ ଦେଇଥିଲେ ଭଲ ହେଇଥାନ୍ତା। ଏ ଯେଉଁ ଧାର କରଜରୁ ମୁକ୍ତ ହେଇଥାନ୍ତୁ ସାର୍। ଲୋକଙ୍କର ଯେଉଁ ଧାର ଆଣିକି କରିଛୁ, ଆଉ ସେମାନଙ୍କୁ ତ ଦେବାକୁ ପଡ଼ିବ ସାର୍ ନା। କ'ଣ ସରକାରୀ ସାହାଯ୍ୟ କଲେ ଭଲ ହେଇଥାନ୍ତା। ଆଉ
ଧାନ ଆଜ୍ଞା ସବୁ ପୁଚୁକା ହେଇଗଲାଣି। 9 ବଣ ଜମି ଜାଗାର ଆମର ଖର୍ଚ୍ଚ 4,000 ଲାଗିଲାଣି। ଏବେ କାଟା କାଟି କରିବି ନା ନାଇଁ ନା କିଛି ଧରା ପଡ଼ୁନି ଆଜ୍ଞା। ଗଜା ବାରିକି ଆଉ କାଟି ପାରିବୁ ନା ନାଇଁ ନା ଜଣା ପଡ଼ୁନି ଆଜ୍ଞା। ବେଶୀ ମୂଳ ଲାଗିଯିବ ବୋଲି ଛାଡ଼ିଦେବି ବୋଲି। 9 ବଣ ଋଣ ଆଣିକି ସୁଝେଇଛି, ଆଣିଛି ଆଜ୍ଞା 30,000 ଟଙ୍କା। ଏବେ କାଟି ପାରିବି ନା ନାଇଁ ବୋଲିକି ଛାଡ଼ିଦେବି ବୋଲି ପୁଚୁକା ହେଇଗଲାଣି। ଋଣ ସୁଝି ପାରିବିନି, ଆଉ କ'ଣ କରିବି ବୋଲିକି।
ବାତ୍ୟା ପରେ ପରେ ତ RI ସବୁ ଆସିଥିଲେ, ଦେଖିକି ଗଲେ। ଆମର ତାଙ୍କେ କ'ଣ କିଛି ନ କହିବାର ଆମେ ପୁଣି ଗୋଟିଏ ଦିନ ପରେ ଆମେ RI ପାଖକୁ ଗଲୁ। କ'ଣ ଆଜ୍ଞା ସବୁ ଯାଇକି ଅନୁଧ୍ୟାନ କରି ଆସିଲେ, ଆଉ ଆମେ କିଛି ଜାଣିପାରିଲୁନୁ କେମିତି ଆପ୍ଲାଏ କରୁ, କ'ଣ କରୁ, ଆମ କ୍ଷୟକ୍ଷତି କେମିତି ମିଳିବ। ତାଙ୍କେ କହିଲେ ଆମେ ରିପୋର୍ଟ ପଠେଇଛୁ, ଆଉ ତାଙ୍କର ଆସିବେ ଟିମ୍, ଆସିକି ଦେଖା ଚାହାଁ କରିବେ। ଦେଖା ଚାହାଁ କଲା ପରେ କ'ଣ ଗୋଟେ ଆକଳନ ହେଲେ ଆମେ କେଉଁ ପ୍ରକାର ଆପ୍ଲାଏ ହେବ ଆମେ କହିବୁ। ଆଜି ଆସିଛନ୍ତି, କେନ୍ଦ୍ରୀୟ ଟିମ୍ ଆସିଥିଲେ, ଆଉ ତହସିଲଦାର, କଲେକ୍ଟର, BDO ଫିଡ଼ିଓ ସବୁ ଆସିଥିଲେ, ଦେଖିକି ଗଲେ। ଆଉ କ'ଣ ସହାୟତା କରିବେ ସେ, କ'ଣ ସହାୟତା କରିବେ ସେ ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର। ଆମର ତ ଯାହା ଅବସ୍ଥା, ଆମେ ଧାନରେ ନଷ୍ଟ ହେଲାନି, ପ୍ରାୟ ଏକରକେ 15-20 ହଜାର ଖଣ୍ଡେ ଖର୍ଚ୍ଚ ହେଲାନି। ଆଉ ଏବେ ଧାନ ଯେଉଁ ପାଣି ବସୁଛି ସବୁ ପଚକା ହେବା, ଆଉ ଧାନ ବାହାରିବା ଉପରେ କିଛି ନାହିଁ। ଦେଖି ଯାଇଛନ୍ତି, ପୁଣି କ'ଣ ଆମ ସାହାଯ୍ୟ ସହଯୋଗ କଲେ ଆମେ ପୁଣି ଆଗକୁ ଆର ବର୍ଷ ଠିଆ ହେବୁ। ଆଉ
ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବେ ବର୍ତ୍ତମାନ ଏହି ଯେଉଁ ଚାଷ ଜମି ଗୁଡ଼ିକ ଅଛି ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇ ରହିଛି ଏବଂ ଚାଷୀ ବର୍ତ୍ତମାନ ଚିନ୍ତାରେ ମଧ୍ୟ ଅଛନ୍ତି କି ଏଇ ଧାନ କାଟିକି ଘରକୁ ନେବେ ନା ଏପରି ଛାଡ଼ିଦେବେ।
ଯାଇଥିଲେ, ସେଣ୍ଟ୍ରାଲ ଟିମ୍ ଆସିଥିଲେ। ସେମାନେ ଆମର ଏଇ ପ୍ୟାଡ଼ି ଫିଲ୍ଡ ଗୁଡ଼ାକ ଅନୁଧ୍ୟାନ କରିଛନ୍ତି। ଆଉ ସେ ଗଲା ପରେ ତାଙ୍କର ରିପୋର୍ଟ ଅନୁଯାୟୀ ଯାହା ଆସେସମେଣ୍ଟ ଆସିବ। ଆମର ସବୁ ବହୁତ ଆଡ଼େ ତ ଡ୍ୟାମେଜ୍ ହେଇଛି, ଯେହେତୁ ଆକ୍ସେସିବୁଲ୍ ଏଇଠି ଅଛି, ରାସ୍ତା କଡ଼ରେ ଏଗୁଡ଼ା ସବୁ ଡ୍ୟାମେଜ୍ ହେଇଥିଲା। ତ ଏଇଠି ଆମେ ତାଙ୍କୁ ଦେଖେଇଲୁ, ତାପରେ ସେ ଖଲିକୋଟ ପଳେଇଲେ। ବ୍ଲକ ପ୍ରଶାସନ ତହସିଲଦାର ଗୋଟେ ରିପୋର୍ଟ ଦେଇଛନ୍ତି, ଆକର୍ଡ଼ିଂଲି ସେ ବ୍ୟବସ୍ଥା। ବେଶୀ ପ୍ୟାଡ଼ି ହେଇଛି, ମାନେ ଧାନ ବେଶୀ ହେଇଛି, ଧରା ହେଇଛି, ସେମାନେ ରିପୋର୍ଟ ଦେବେ। ସେ ସବୁ ଜାଗାରେ ଏଣ୍ଟାୟାର ରଙ୍ଗେଇଲୁଣ୍ଡା ପଞ୍ଚାୟତ ସମିତିରେ।
ସେ ନେଇ ଆଜି କେନ୍ଦ୍ରୀୟ ଟିମ୍ ବୁଲିବା ପରେ ସେମାନେ ଟିକେ ଆଶ୍ୱାସନା ପାଇଛନ୍ତି। ଯେଉଁଭଳି ଭାବେ କିଛି ସରକାରୀ ସହାୟତା ପାଇଲେ ଯେଉଁ ଧାର କରଜ କରି ଆଣିଛନ୍ତି ସେମାନେ ତାହା ସୁଝିବେ, ନିଜେ ପ୍ରସ୍ତୁତ କରିବେ ନିଜକୁ କିଭଳି ଆଗାମୀ ବର୍ଷରେ ପୁଣି ଥରେ ଚାଷ ପାଇଁ ଧାର କରଜ ହେଉ କିମ୍ବା ନିଜସ୍ୱ ପୁଞ୍ଜି ବିନିଯୋଗ କରି ଚାଷ କରିବେ। ଗଞ୍ଜାମ ଜିଲ୍ଲା ଚିକରଡ଼ାରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।